ମୟୂରଭଞ୍ଜ ଜିଲ୍ଲାରେ ବିକାଶ ହୋଇଛି ଦିଗହରା। ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବାକୁ ଶିଶୁ ସମନ୍ୱୟ ବିକାଶ ଯୋଜନା ଲାଗୁ କରାଯାଇଛି। 1991, 1992 ମସିହାରେ ସାରସକଣା ବ୍ଲକ ସାରସକଣା ବଜାର ଉପରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ନିର୍ମିତ ହୋଇଥିଲା। ତେବେ ଆଜି ଏହି କାର୍ଯ୍ୟାଳୟ ଏକ ମୃତ୍ୟୁଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାର୍ଯ୍ୟାଳୟ ମଧ୍ୟରେ ତିନୋଟି କକ୍ଷ ସହିତ ଗୋଟିଏ ଖାଲି ସ୍ଥାନ ରହିଛି। ବର୍ଷା ଦିନେ ଏହି କାର୍ଯ୍ୟାଳୟ ଭିତରେ ପାଣି ଜମା ହୋଇ ରହୁଥିଲା ବେଳେ ଛାତ ଉପରୁ ଛାତ ଖଣ୍ଡ ଖସୁଛି। କାନ୍ଥଗୁଡ଼ିକ ଫାଟି ସରୀସୃପମାନଙ୍କ ପାଇଁ ଘର ପାଲଟିଥିବା ବେଳେ ଟିଣ କବାଟଗୁଡ଼ିକ ବିଲେଇ ପାଇଁ ଉପଯୁକ୍ତ ଯିବା ଆସିବା ବାଟ ପାଲଟିଛି। ଏହା କେବଳ ଗୋଟିଏ କକ୍ଷ ନୁହେଁ, ବରଂ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଦେଖିଲେ ଏକ ଭୂତ କୋଠରୀର ଭ୍ରମ ସୃଷ୍ଟି ହେଉଛି। ଏବେ ସିଡିପିଓ ଭାବେ ଭାନୁମତୀ ବେହେରା ଦାୟିତ୍ୱ ଥିବାବେଳେ ତାଙ୍କ ସ୍ୱତନ୍ତ୍ର ଚାମ୍ବରରୁ ତଳେ ପଡ଼ିଥିବା ଟାଇଲ୍ସ ଉଠି ସିମେଣ୍ଟ ବାହାରି ପଡ଼ିଥିବା ବେଳେ କେଉଁ ମୁହୂର୍ତ୍ତରେ ଛାତ ଖସି ପଡ଼ିବ କହିବା ମୁସ୍କିଲ। କେହି ଚେଷ୍ଟା କଲେ ଝରକାକୁ ଟାଣି ମଧ୍ୟ ବାହାର କରିପାରିବ। ଷ୍ଟାଫ୍ମାନଙ୍କ ପାଇଁ ରୁମ୍ ନାହିଁ। ସରକାରୀ ଫାଇଲ୍ ତଳେ ଜାକିଜୁକି ହୋଇ ବସୁଛନ୍ତି କର୍ମଚାରୀ। ମିଟିଂ ହେଲେ ଗୃହର ବାହାରେ ମଧ୍ୟ ବସିବାକୁ ପଡ଼େ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ। ସବୁଠାରୁ ବିପଦର କଥା ହେଉଛି, ଅନେକ ସମୟରେ ବର୍ଷା ହେଲେ ବିଲ୍ଡିଂ ଚାର୍ଜ ହୋଇଯାଏ। ବହୁ ପୁରୁଣା ବିଦ୍ୟୁତ୍ ସଂଯୋଗ ଏବେ ଝୁଲି ରହିଛି କାର୍ଯ୍ୟାଳୟରେ। ଏ ବାବଦରେ ସିଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବହୁ ପୂର୍ବରୁ ଏହି କାର୍ଯ୍ୟାଳୟ ସ୍ଥିତି ବାବଦ ଆମେ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରିଛୁ, ହେଲେ ଏଯାଏଁ ଘରଟିଏ ମିଳିପାରିନାହିଁ। ଏଣୁ ଭଗବାନଙ୍କୁ ଡାକି ବିପଦ ମଧ୍ୟରେ ବସିବାକୁ ଆମେ ବାଧ୍ୟ ହେଉଛୁ। କେତେବେଳେ ଯେ କେଉଁ ଅଘଟଣ ଘଟିଯିବ ତାହା ଭାବିଲେ ଡର ଲାଗୁଛି। ଏହିଭଳି ପ୍ରତିକ୍ରିୟା ରଖିଛନ୍ତି ସିଡିପିଓ। ଏହିସବୁ ଅସୁବିଧାକୁ ଜିଲ୍ଲାପାଳ ଦୃଷ୍ଟି ଦେଲେ ଅନେକ ସୁଧାର ଆସିପାରନ୍ତା ବୋଲି ସ୍ଥାନୀୟ ଲୋକମାନେ ମତ ରଖିଛନ୍ତି। ସାରସକଣାରୁ ମଳୟ କୁମାର ନାଇଙ୍କ ରିପୋର୍ଟ, A1 Odisha.